ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜିର ପିରିୟଡ଼ରେ ଆମେମାନେ ଏକ ନୂତନ ଅଧ୍ୟାୟ ଓ ଏକ ନୂତନ ପ୍ରସଙ୍ଗର ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଆଚ୍ଛା ପିଲାମାନେ, ତୁମେମାନେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଅଛ। ଭାତ, ଡାଲି, ବିଭିନ୍ନ ପ୍ରକାର ପନିପରିବାର ତରକାରୀ, ରୁଟି, ଏହିପରି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଉଅଛ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାନ୍ତି। ଏହି ଖାଦ୍ୟ ଖାଇବା ଦ୍ୱାରା କ'ଣ ହୋଇଥାଏ ନା, ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ ଓ ସେମାନଙ୍କର ବୃଦ୍ଧି ଓ ବିକାଶ ଘଟିଥାଏ। ତେଣୁ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ, କାର୍ଯ୍ୟ କରିବା ପାଇଁ, ବୃଦ୍ଧି ଓ ବିକାଶ ପାଇଁ ଖାଦ୍ୟ ଖାଇଥାନ୍ତି। ସେଥିପାଇଁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାନ୍ତି। ସେହି ଖାଦ୍ୟ ସବୁ ଆମକୁ ସେହି ରୂପରେ ମିଳିନଥାଏ। ସେଗୁଡ଼ିକ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ ବା ତା'ର ମୂଳ ଜିନିଷରୁ ଆମେ ବିଭିନ୍ନ ଉପାୟରେ ଆମର ପ୍ରୟୋଜନୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯେପରି ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଆମେ ଧାନ ଶସ୍ୟରୁ ଚାଉଳ ବାହାର କରିଥାନ୍ତି ଓ ଚାଉଳକୁ ରାନ୍ଧି ଭାତ ଖାଇଥାନ୍ତି। ଆଚ୍ଛା, ଚାଉଳ କିପରି ବାହାର କରନ୍ତି ନା, ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ସେହିପରି ଗହମକୁ ପେଶି ଗହମରୁ ଅଟା, ସୁଜି, ମଇଦା ଏସବୁ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଆମକୁ ଅଟା କଳ ଥିବା ସ୍ଥାନକୁ ଯିବାକୁ ପଡ଼ିଥାଏ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ସେହିପରି ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ଆଉ ଏହିସବୁ ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ତଳ କୋଠରୀରେ ଦେଖ, ଗୋଟିଏ ସାରଣୀ ଦିଆଯାଇଛି। ସେଥିରେ କେତେକ ଖାଦ୍ୟର ନାମ ଦିଆଯାଇଛି ଓ ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ, ତା'ର ମୂଳ ଉପାଦାନ କ'ଣ, ସେ ବିଷୟରେ ଆଲୋଚନା କରିବା। ଖାଦ୍ୟର ନାମ ଦେଲା ରୁଟି। ରୁଟି କେଉଁଥିରୁ ତିଆରି ହୋଇଥାଏ? ଅଟାରୁ ତିଆରି ହୋଇଥାଏ। ଆମେ ଅଟା କେଉଁଥିରୁ ପାଇଥାନ୍ତି? ଗହମକୁ ପେଶି ଆମେ ଅଟା ପ୍ରସ୍ତୁତ କରିଥାନ୍ତି। ତେଣୁ ତା'ର ମୂଳ ଉପାଦାନ ଆସିଲା ଗହମ। ସେହିପରି ମାଣ୍ଡିଆ କ୍ଷୀରି ମାଣ୍ଡିଆରୁ ତିଆରି ହୋଇଥାଏ ଏବଂ ତା'ର ମୂଳ ଉପାଦାନ ସେହି ମାଣ୍ଡିଆ ଅଟେ। ଭାତ ଚାଉଳରୁ ତିଆରି ହୋଇଥାଏ ଏବଂ ତା'ର ମୂଳ ଉପାଦାନ ଧାନ ଅଟେ। ସେହିପରି ସୁଜି ଗହମରୁ ତିଆରି ହୋଇଥାଏ ଏବଂ ତା'ର ମୂଳ ଉପାଦାନ ଗହମ ଅଟେ। ଆମେମାନେ କେତେ ଗୁଡ଼ିଏ ଖାଦ୍ୟ ପଦାର୍ଥ, ତାହା କେଉଁଥିରୁ ତିଆରି ହୋଇଥାଏ ଏବଂ ତା'ର ମୂଳ ଉପାଦାନ କ'ଣ, ସେ ବିଷୟରେ ଆଲୋଚନା କଲେ। ଏବେ ଚାଲ ସେହି ଖାଦ୍ୟ ପଦାର୍ଥ ସହିତ ଜଡ଼ିତ ବିଭିନ୍ନ ବୃତ୍ତି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜାଣିବା ଜୀବିକା ବା ବୃତ୍ତି କ'ଣ। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାଇଥାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତେଣୁ ଜୀବିକା ବା ବୃତ୍ତି କହିଲେ ତୁମେମାନେ କ'ଣ ବୁଝୁଛ ନା, ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାଇଥାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତୁମ ଗାଁରେ ଲୋକମାନେ କେଉଁ କେଉଁ ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତା'ର ଏକ ତାଲିକା ପ୍ରସ୍ତୁତ କରିବାକୁ କହିଛି। ଚାଲ ଦେଖିବା ତୁମ ଗାଁରେ ଲୋକମାନେ କେଉଁ କେଉଁ ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରୁଛନ୍ତି। ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରୁଛନ୍ତି ତ କେତେକ ଲୋକ ରାଜମିସ୍ତ୍ରୀ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଆଉ କେତେକ ଲୋକ ଚାଷ କାର୍ଯ୍ୟ କରି ମଧ୍ୟ ଜୀବିକା ନିର୍ବାହ କରୁଛନ୍ତି। କେତେକ ଲୋକ ଲୁଗା ବୁଣି ଜୀବିକା ନିର୍ବାହ କରନ୍ତି। କେତେକ ଲୋକ ମାଛ ଚାଷ ଓ ବ୍ୟବସାୟ କରି ଜୀବିକା ନିର୍ବାହ କରିଥାନ୍ତି। ଲୁହାର ଜିନିଷ ତିଆରି କରି ମଧ୍ୟ କେତେକ ଲୋକ ଜୀବିକା ନିର୍ବାହ କରନ୍ତି।
କେତେକ ଲୋକ ଲୁଗା ସଫା ଓ ଇସ୍ତ୍ରୀ କରି ଜୀବିକା ନିର୍ବାହ କରନ୍ତି। କେତେକ ଲୋକ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। କେତେକ ଲୋକ ପୂଜା, ହୋମ, ଯଜ୍ଞ ଆଦି ପୁରୋହିତ କର୍ମ କରି ଜୀବିକା ନିର୍ବାହ କରିଥାନ୍ତି। କେତେକ ଲୋକ ଲୋକମାନଙ୍କର କେଶ କାଟି ଜୀବିକା ନିର୍ବାହ କରନ୍ତି। ଆଉ କେତେକ ଲୋକ ମିଠା ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଏହିପରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଆମେମାନେ ପର ପିରିୟଡ଼ରେ ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା। ତୁମକୁ ବର୍ତ୍ତମାନ କିଛି ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କର।